ଟିଟିଲାଗଡ଼ ପିପଲପଦରସ୍ଥିତ ଏସସିଡି ଆଖି ଚିକିତ୍ସାଳୟର ଦୁଇଟି ନୂତନ ଅସ୍ତ୍ରୋପଚାର ଗୃହ ଉଦ୍ଘାଟନ କଲେ ଜିଲ୍ଲାପାଳ। ଆଜକୁ 22 ବର୍ଷ ପୂର୍ବେ ସ୍ଥାନୀୟ ପିପଲପଦରଠାରେ ଏସ୍ସିଡିର ପ୍ରତିଷ୍ଠାତା ଶ୍ରୀ ପ୍ରଦୀପ ମହାରଣାଙ୍କୁ ସିବିଏମ୍ ସଂସ୍ଥା ତରଫରୁ ଏହି ସଂସ୍ଥାକୁ ପରିଚାଳନା କରିବାକୁ ଏକ ଚ୍ୟାଲେଞ୍ଜ ଦିଆଯାଇଥିଲା। ଆଜି ଏହା ଏକ ଫଳପ୍ରଦ ଚକ୍ଷୁ ଚିକିତ୍ସାଳୟ ରୂପେ ପ୍ରତିଷ୍ଠିତ ହୋଇପାରିଛି। ଏସସିଡି ଆଖି ଡାକ୍ତରଖାନା ଉପରେ ଟିଟିଲାଗଡ଼ ତଥା ଆଖପାଖ ଜିଲ୍ଲାର ବହୁତ ଲୋକ ନିଜର ଆଖି ଚିକିତ୍ସା କରାଇଥାନ୍ତି। ଏହି ଚକ୍ଷୁ ଚିକିତ୍ସାଳୟ ଉପରେ ବେଶୀ ଲୋକ ନିର୍ଭର କରୁଥିବା ଯୋଗୁଁ ତାହାକୁ ଦୃଷ୍ଟିରେ ରଖି ବିଏମ୍ଜେଡ୍ ଜର୍ମାନୀ ଏବଂ ସିବିଏମ୍ର ଉପହାର ସଦୃଶ ଏହି ଦୁଇଟି ଅସ୍ତ୍ରୋପଚାର କକ୍ଷ ଏସ୍ସିଡିକୁ ଦେଇଛନ୍ତି। ଶୁକ୍ରବାର ଏହି ଦୁଇଟି ନୂତନ ଅତ୍ୟାଧୁନିକ ଅସ୍ତ୍ରୋପଚାର କୋଠରୀର ଉଦ୍ଘାଟନ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା ଆଇଏଏସ୍। ତାଙ୍କ ସହ ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ଆଇଏଏସ୍, ଏସ୍ସିଡିର ସମ୍ପାଦକ ଅଞ୍ଜଳି ବେହେରା ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମେ ଭିଡ଼ିଓ କନଫରେନ୍ସ ଜରିଆରେ ତାଙ୍କର ମୁଖ୍ୟ ବ୍ରାଞ୍ଚ ତଥା ଦେଶ ତଥା ବିଦେଶର ଅଧିକାରୀମାନେ ଏହି କାର୍ଯ୍ୟକ୍ରମକୁ ଦେଖିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପ୍ରୋଜେକ୍ଟ ଡାଇରେକ୍ଟର ମୋହିତ ମୋହନ ଦାସ।
ଏସସିଡି I ହସ୍ପିଟାଲର ଓଟିର ଓପନିଂ ଡେ ଥିଲା। ଆଉ ସେଥିରେ ଆମେ ଡକ୍ଟର, ଆମର କଲେକ୍ଟର ଚଞ୍ଚଳ ରଣାଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ। ସେ ଆସିକି ଉପସ୍ଥିତ ହେଇଥିଲେ ଏବଂ ଫିତା କାଟିକିରି ଆମେ ଉଦ୍ଘାଟନ କରିଥିଲୁ। ଆଉ ଆମ ସହିତ ସବ୍ କଲେକ୍ଟର ମହାଶୟ ସୋମେଶ ଉପାଧ୍ୟାୟ ଥିଲେ ଏବଂ ଆମ ସହିତ ଟିଟିଲାଗଡ଼ ଭଦ୍ର ବ୍ୟକ୍ତି ସମସ୍ତେ, ଡକ୍ଟର ଓ ଆଡ଼ଭୋକେଟ୍ ସମସ୍ତେ ଥିଲେ ଆମ ସହିତ। ଆଉ ଯେତେ ଅନୁଷ୍ଠାନ ଅଛନ୍ତି, ରିପୋର୍ଟର ମାନେ ସମସ୍ତେ ଆସିକି ଆମ ସହିତ ସହଯୋଗ କରିଥିଲେ। ଆଉ ସେଥିପାଇଁ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆମମାନଙ୍କ ଅକ୍ଳାନ୍ତ ଆଶା ବହୁତ ଥିଲା, ଅକ୍ଳାନ୍ତ ପରିଶ୍ରମରେ ଆମେ ଆଜି ଓଟିଟା ସମ୍ପୂର୍ଣ୍ଣ କରିପାରିଛୁ। ଏହାଦ୍ୱାରା ଅନେକ ଲୋକ ଏଥିରେ ଉପକୃତ ହୋଇପାରିବେ। ଆଉ ଆମର ଯେଉଁ ଓଟିଟା ବନା ହେଇଛି, ବହୁତ ପ୍ରକାର ପ୍ରିକସନ୍ ନେଇକିରି ସବୁ ପ୍ରକାର ଇଏ କରିକିରି ଦିଆ କରାଯାଇଛି, ଯେଉଁଟାକି ବୋଧେ ଏମିତି ଓଟି ବୋଧେ ଏଇ ପାଖ କୌଣସି ଜାଗାରେ ନଥିବ। ମୁଁ ଗର୍ବର ସହିତ କହୁଛି। ଆମ ଓଟିକୁ ଦେଖିଲେ ପୁରା ସାନିଟାଇଜ୍ ଓଟି ଅଛି, ପୁରା ଫାର୍ଷ୍ଟ କ୍ଲାସ୍ ଓଟି। ଆଉ ସମସ୍ତେ ଏଥିରେ ଉପକୃତ ହେବେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଏଠି ଆସି ଏଇ I ହସ୍ପିଟାଲକୁ ଆସି ଚିକିତ୍ସିତ ହୁଅନ୍ତୁ। ଆଉ ଆମ ଡକ୍ଟର ପାତ୍ର ଡକ୍ଟର ଅଛନ୍ତି, ଅନେକ ଡକ୍ଟର ଅଛନ୍ତି ଆମ ସହିତ। ସମସ୍ତଙ୍କ ସହଯୋଗରେ ଆମେ ଆଜି I ହସ୍ପିଟାଲଟି ଅତି ସୁନ୍ଦର ଭାବରେ ଚଳାଉଛୁ। ଆଉ ସେଥିରେ ପ୍ରଭୁଙ୍କର ଧନ୍ୟବାଦ ଦେଉଛି, ଆମମାନଙ୍କୁ ସେ ଆଶୀର୍ବାଦ କରିଛନ୍ତି।
ସ୍ୱାଗତ କରିଥିଲେ ସଭାପତି ରେଭରେଣ୍ଡ ଏଜେସି ଛତ୍ରିଆ। ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ ସ୍ପିଚ୍। ଏହି ଅବସରରେ ଏସସିଡି ଆଖି ଚିକିତ୍ସାଳୟର କର୍ମଚାରୀମାନେ ଉପସ୍ଥିତ ଥାଇ ସହଯୋଗ କରିଥିଲେ। ଏହି ଅବସରରେ ଏସ୍ସିଡିର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ତଥା ଆଉ ଉନ୍ନତମାନର ଲୋକଙ୍କୁ ସେବା ଦିଅନ୍ତୁ ବୋଲି ପ୍ରତିଷ୍ଠାତା ଶ୍ରୀ ମହାରଣା କହିଛନ୍ତି।
ହଁ, ଆଜି ମୋର ପ୍ରଥମେ ମୁଁ ମୋର ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ଆଜି ଯେଉଁ ଓଟି ଦୁଇଟି ଆମର ତିଆରି କରିଅଛୁ as per the standard of ଏନ୍ଏବିଏଚ୍ର ଅନୁସାରେ, ତାହା ହେଉଛି ସେ ଓଟିଟି ଯେ ଆମର ପାରାସାଇଟ୍ ଫ୍ରି ହେବ, କଣ୍ଟାମିନେସନ୍ ଫ୍ରି ହେବ, ଲୋକମାନେ ଉତ୍ତମ ସେବା ପାଇପାରିବେ। ଏଇ ଯେଉଁ ଓଟି ଦୁଇଟି ଆଜି କରାଯାଇଅଛି, ଓପନ୍ କରାଯାଉଛି, ତାହା ଏଇ ପଶ୍ଚିମ ଓଡ଼ିଶାରେ କେଉଁ ଜାଗାରେ ମଧ୍ୟ ନାହିଁ। ଏହା ପ୍ରଥମ ଥର ପାଇଁ ଆମର ଏଇ ଟିଟିଲାଗଡ଼ ଏସସିଡି I ହସ୍ପିଟାଲରେ କରାଯାଇଅଛି, ଯାହାକି ସିବିଏମ୍ର ସଂସ୍ଥା ଆମ ଜର୍ମାନର ଏବଂ ତଥା ବିଏମ୍ଜେଡ଼୍ ଜର୍ମାନର ସଂସ୍ଥା ତରଫରୁ ଆମକୁ ଏକ ଗିଫ୍ଟ ଆକାରରେ ଦିଆଯାଇଅଛି। ଆଉ ଏହି ସଂସ୍ଥାକୁ ଉତ୍ତମ ଭାବରେ କାର୍ଯ୍ୟ କରିବା ପାଇଁ ଆମମାନଙ୍କର ପ୍ରତିଷ୍ଠାତା ପ୍ରଦୀପ କୁମାର ମହାରଣା, ଯଦିଚ ସେ ବର୍ତ୍ତମାନ ଶଯ୍ୟାଶାୟୀ ଅଛନ୍ତି, ଆସିପାରୁନାହାନ୍ତି, ସେ ଆମ ଥ୍ରୁରେ ଖବର ଦେଇଛନ୍ତି ଯେ ସବୁ ଷ୍ଟାଫ୍ମାନଙ୍କୁ ତଥା ଉପସ୍ଥିତ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଏହି ସଂସ୍ଥା ଦ୍ୱାରା ଅନେକ ଲୋକ ଯେପରି ଉପକୃତ ହେବେ। କାରଣ ତାଙ୍କର ଏହା ଗୋଟେ ସ୍ୱପ୍ନ ଥିଲା ଯେ ଏହି ଅଞ୍ଚଳର ଲୋକମାନେ କିପରି ଭାବରେ ଉତ୍ତମ ସେବା ପାଇପାରିବେ ଚକ୍ଷୁ ଚିକିତ୍ସାରେ। ଆଉ ସେଥିପାଇଁ ଆଜି ଆମେମାନେ ପ୍ରତିଶ୍ରୁତି ଦେଉଛୁ ଯେ ଏହି ଅଞ୍ଚଳରେ ଯେତେବେଳେ ଆମର କାମ କରୁଛୁ, ଖାଲି ବଲାଙ୍ଗୀର ଜିଲ୍ଲା ନୁହଁ, ଆମେ କଳାହାଣ୍ଡି ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲା, ଏସବୁ ଜିଲ୍ଲାରେ ଆମର ଲୋକମାନେ ଆସୁଛନ୍ତି ଆଉ ଚକ୍ଷୁର ଉପକାରିତା ପାଉଛନ୍ତି। ଆଉ ଏ ନୂତନ ଓଟି ହେବା ଦ୍ୱାରା ଆହୁରି ଟିକେ ଉତ୍ତମ ସର୍ଜରୀ ସୁବିଧା ସେମାନେ ପାଇପାରିବେ, ଯାହାଦ୍ୱାରା କି ଆମର ଏ ଅଞ୍ଚଳରେ ଏକ ସୁନାମ ହେଇପାରିବ। ତେଣୁକରି ମୁଁ ସବୁ ଅଧିବାସୀ ବା ଅଞ୍ଚଳର ଅଧିବାସୀମାନଙ୍କୁ ଆହ୍ୱାନ ଦିଏ, ଆପଣମାନେ ଏଠାକୁ ଆସନ୍ତୁ, ଚକ୍ଷୁର ପରୀକ୍ଷା କରାନ୍ତୁ, ଚକ୍ଷୁର ଚିକିତ୍ସା ମଧ୍ୟ କରାନ୍ତୁ ଏବଂ ଉତ୍ତମ ସେବା ପାଇ ଆପଣମାନେ ଯାଆନ୍ତୁ।
ଟିଟିଲାଗଡ଼ରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।